Hi everyone, good morning. Welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଯାଇଛି 7:30। ତ ଆଉ ଆମେ ସବୁ ରେଡ଼ି, ଦେଖିକି ତ ଜାଣିପାରୁଥିବେ ଆମେ ରେଡ଼ି ହେଇଯାଇଛୁ। ୟାଙ୍କର ନୂଆ ରୂପ, ତୁମ ଢଙ୍ଗ ଆଉ ये हुआ असली वाला, ये मेरा फेवरेट वाला लुक है। ତ ମୋର ଏଇ ଲୁକ୍ଟା ମୋତେ ବହୁତ ପସନ୍ଦ। ତ ଆଉ କ'ଣ କହିବି, ମାନେ ଏବେ ତ ଭିଡ଼ିଓ ଷ୍ଟାର୍ଟ ହେବ। ଆମେ କେଉଁଠି କେଉଁଠି ଯିବା ଏବେ?
ଯିବା ତିରୁମାଲାର ଉପରେ ଛଅଟା ପଏଣ୍ଟ ଅଛି, ସେଇ ଛଅଟା ପଏଣ୍ଟ ଦେଖିତେ ଯିବା।
ଓକେ, ତିରୁମାଲା ଉପରେ ଛଅଟା ପଏଣ୍ଟ ଅଛି ମାନେ ବୁଲିବା ପାଇଁ। ତ ଏବେ ଆମେ ରେଡ଼ି ହେଇଛୁ, ସେଇଠିକି ଯିବୁ। ସେଇଠୁ ଆସି ସାରିଲା ପରେ ଯାଇକି ଆମେ ଦର୍ଶନ କରିବୁ 12ଟା ପରେ। ଆମର 12ଟା ପରେ ହେଇଛି, 12ଟା ପରେ ଆମେ ଦର୍ଶନ କରିବୁ। ତ ଏବେ ସେଥିପାଇଁ ମର୍ଣ୍ଣିଂ ଟାଇମ୍ଟା ଯାଉଛୁ, ଏଠି ବୁଲାବୁଲି କରିଦେଇକି ପଳେଇ ଆସିବୁ। ସମସ୍ତେ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ସମସ୍ତେ ଆସିଯାଇଛୁ ତଳକୁ ଆଉ କ୍ୟାବ୍ ବି ବୁକ୍ ହେଇଯାଇଛି, କାହିଁକିନା କ୍ୟାବ୍ ବୁକ୍ ନ କଲେ ଆପଣ ବୁଲି ପାରିବେନି। ଡିଷ୍ଟାନ୍ସ ଅଛି, ଛଅଟା ପଏଣ୍ଟ ମାନେ ଏଠୁ ସେଠିକି ହେଲା ବେଳକୁ ପୁରା କ୍ୟାବ୍ ଦରକାର। କ୍ୟାବ୍ ବୁକ୍ ହେଇଯାଇଛି, ଆସି ସାରିଛି। ଏଇଟା କେତେ ସିଟେଡ଼ ଆମର ହେଇଛି? ଫାଇଭ୍ ସିଟେଡ଼।
ଏଟା ଇନୋଭା ହେଇଛି, ସେଭେନ୍ ସିଟର।
ଇନୋଭା, ଆଚ୍ଛା। ତ ଦେଖନ୍ତୁ, ଦେଖାଉଛି, ସମସ୍ତେ ରେଡ଼ି। ଏବେ ଚାଲନ୍ତୁ ଯିବା। ପଏଣ୍ଟରେ ପହଞ୍ଚି ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଶ୍ରୀଭାରି ପଦଲ, ହଁ, ଓକେ।
ଶ୍ରୀଭାରି ପଦାଲୁ ଅଛି ମନ୍ଦିର।
तो बालाजी का भगवान है ना?
हाँ, बालाजी के भगवान।
फर्स्ट फुटवेयर इधर इधर रखता।
अच्छा, ओके। ଏଇ ସବୁ ନକ ଏଭ୍ରିୱାନ୍ ଆସ ଟିକେ ଏପଟେ ସରା।
ସବୁ ତୁମେ ଏକଲା ଭଲ ଦେଖାଯାଉଛ।
ହ୍ୟାଲୋ।
ଆମେ ଏବେ ଚାଲିଛୁ ପୁରା ଜଙ୍ଗଲ ରାସ୍ତାରେ। ବଢିଆ ଲାଗୁଛି ସକାଳୁ ସକାଳୁ ଭିଉଟା।
ଟିକେ ଭଲ ଲାଗି ଆସ, ଫଟୋ ନଉଛି। ଫଟୋ ନଉଛି। ଦେଖନ୍ତୁ।
ନାମଟା କହିଦେବ।
ଶିବରୁ ପାଦାଲ ଯାଉଛି ଆଗରେ।
ଶ୍ରୀହରି ପଦାଲୁ।
ଏଇଠି ମାନେ ପାଦାଲ ମାନେ ବୁଝୁଛନ୍ତି ନା? ପାଦ ମାନେ ଏଇଠି ସବୁ ଆମର ଯେ ବାଲାଜୀ ଭଗବାନ, ସେ ସବୁଠୁ ଆଗରେ ସେଇଠି ନିଜର ପାଦ ରଖିଥିଲେ। ଶିବରୁ ପାଦଲ।
ପହଲା ପଏଣ୍ଟ। ସୋ ଆମେ ଆସିକି ଏବେ ଫାର୍ଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛୁ, ଶ୍ରୀଭଲ୍ଲୀ ପାଦାଲୁ। ଆଉ ବହୁତ ହି ବଢ଼ିଆ ପ୍ଲେସ୍ଟା ହେଇଛି। ପାଇନ୍ ଟ୍ରିସ୍ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି ଆଉ ରୋଡ଼ଟା ବି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏଇଟା ଉଠାଣିଟା ପୁରା। ଏମାନେ ସବୁ ଚାଲିଛନ୍ତି ଆଗରେ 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 ଅଛି। ତ ଚାଲନ୍ତୁ, ଏଇଠି ସବୁ ଆଗରେ ଛୋଟ ମୋଟ ଦୋକାନ ବି ବସିଛି। ହଁ, ପାଇନ୍ ଟ୍ରି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ବାବା ବାବା, ମସ୍ତ ହେଇଛି। ଚାଲନ୍ତୁ ଯିବା। ଏଇଠି ସବୁ ପ୍ରସାଦ ବଗେରା ମିଳୁଛି। ଏଠି ସିଡ଼ିରେ ଉପରକୁ ଯିବା ପାଇଁ ପଡ଼ିବ। ପଣସ ଏଠି ବି ହେଇଛି। ଏ ସିଡ଼ିରେ ଭିଡ଼ ଅଛନ୍ତି, ଭିଡ଼ ଅଛନ୍ତି।
ଚଲୋ ଯିବା, ଚଢ଼ବା। Hey, have a look.
ଗଛରେ ସବୁ ବନ୍ଧା ହେଇଛି ବୋଧେ, ମାନସିକ କରିକି ବାନ୍ଧନ୍ତି କଣ, ସବୁ ବନ୍ଧା ହେଇଛି। ଗଛଟା ସାରା ବନ୍ଧା ହେଇଛି।
ସେଇଟା ଉପରକୁ ସେଇଠିକୁ ଯିବା। ଦେଖନ୍ତୁ ଗାଇସ୍, ଏଇଟା ଶ୍ରୀଭଲ୍ଲୀ ପାଦ ଏଠି ବିକୁଛନ୍ତି। କି ସୁନ୍ଦର ପବନ ଚାଲିଛି।
हाँ? कितना मॉडल में बोलेगा ना मम्मी। 10 रुपए में। ये ब्रह्मदेव पूजा करे पाद का नमस्कार करके लेके चलो ओरिजिनल चरण पाद।
ଏଇ ଯେ ଏଇଟା ପାଦ ଦେଖନ୍ତୁ।
ଏଇଠି ଅଛି।
ଏଇ ବକ୍ସ ଭିତରେ ପାଦଟା। ଦେଖନ୍ତୁ ଗାଇସ୍, କି ସୁନ୍ଦର ଭ୍ୟୁ ଏଇଠୁ ଉପରୁ। ଏ ଦେଖନ୍ତୁ କି ସୁନ୍ଦର ଭ୍ୟୁ ଦେଖାଯାଉଛି। Wow, what a view! ଆମର ଏଠି ଶ୍ରୀବଲ୍ଲୀ ପାଦରେ ମଥା ଟେକେଇଲି, ଏখানে ଆମର ରିଟର୍ନ ଯାଉଛି ଗାଇସ୍।
ପୁଣି ଆପଣମାନଙ୍କ ସହିତ ଦେଖା ହବ ସେକେଣ୍ଡ ପଏଣ୍ଟ।
ସେକେଣ୍ଡ ପଏଣ୍ଟରେ। ଓକେ, ବାଇ।
ଏଇ ଲାଇଟଟା ପଡୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେକେଣ୍ଡ ପଏଣ୍ଟରେ। ଚାଲନ୍ତୁ ଦେଖିବା ଏ ପଏଣ୍ଟର ନାଁ କ'ଣ। ଏଠି ସବୁ ନାଁ ଗୁଡ଼ା କହିଦେଲେ ମୋର କିଛି ମନେ ରହୁନି।
ନ୍ୟାଚୁରାଲ ରକ୍ ଏଟା ଗାର୍ଡେନ, ମାନେ ନ୍ୟାଚୁରାଲି ରକ୍ ହେଇକା ଫର୍ମେସନ ହେଇଛି, ନ୍ୟାଚୁରାଲି ଫର୍ମେସନ ହେଇଛି। ଏଇଟା ଗୋଟେ ହଁ, ଏଇଟା ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ହେଲା ମନ୍ଦିର, ମାନେ ତଳେ ମନ୍ଦିର ଅଛି ସେଟା।
ଏଇଟା ପା ଲେଖା ହେଇଛି। ଆଚ୍ଛା, ଏଇଟା ନାମଟା ରୁହ, ମୁଁ ଟିକେ ପଢେ କ'ଣ ଲେଖା ହେଇଛି। ତ ଏର ନାଁଟା ଦେଖିଦିଅନ୍ତୁ, ମୁଁ ପ୍ରୋନାଉନ୍ସିଏସନ୍ ଭଲସେ କରିପାରୁନି। ଶିଲାଥୋରାନମ୍, ଶିଲାଥୋରାନମ୍। ଚାଲନ୍ତୁ ଯିବା ଶିଲାଥୋରାନମ୍। ଭୁଲ ଭାଲ ହେଇଯିବ ନହେଲେ, ମୋ ନାଁ ଗୁଡ଼ା ମନେ ରହୁନି ଜମା। ଏଇଟା ବି ସବୁ ସେମିତି ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ହେଇଛି, କିନ୍ତୁ ମହତ୍ଵ ତାର ଅନେକ କିଛି ରହିଛି। ଚାଲନ୍ତୁ। ସୋ ଏଇଠି ଦୁଇଟା ଭ୍ୟୁ ପଏଣ୍ଟ ଅଛି ୟାରି ଭିତରେ, ରକ୍ ଗାର୍ଡେନ୍ ଗୋଟେ, ଆଉ ଗୋଟେ ମୁଁ ଯେଉଁ ଦେଖେଇଲି ଶିଲାଥୋରାନମ୍। ତ ଏଗୁଡ଼ା ସବୁ ଏଇଟା ଗାର୍ଡେନ୍, ଗାର୍ଡେନ୍ ଭିତରକୁ ଯିବା ପାଇଁ ପଡ଼ିବ। ତ ଆମେ ଆଗ ଚାଲନ୍ତୁ ମନ୍ଦିରରୁ ଆସିଯାଉ, ତାପରେ ଗାର୍ଡେନକୁ ଯିବା। ଜଷ୍ଟ ଲୁକ୍, ଆମେଜିଂ ୟାର, ବହୁତ ସୁନ୍ଦର ହେଇଛି ସିରିୟସଲି। ତିରୁପତି ଯେଉଁମାନେ ଆସିନାହାନ୍ତି, ତିରୁପତି ଆସନ୍ତୁ, ତିରୁମାଲା ବୁଲିକି ଯାଆନ୍ତୁ। ଅସମ୍। ଏଇଟା ସବୁ ସୁପାରି ଗଛ, ଏଇଟା ସୁପାରି। ଆରେ ୱାଓ, ମସ୍ତ ମସ୍ତ ୟାର। ଆମେ ଏବେ ଚକ୍ର ତୀର୍ଥମ ଚାଲିଲୁ। ୱାଓ ୟାର, just look guys, just look, beautiful natural beauty କୁ ଏଇଠୁ ପୁରା ମନ ଭରିକି ଏନ୍ଜୟ କରିବେ ସିରିୟସଲି। ନାଣ୍ଡ ଭैया, ଟକଲା ଭैया, ଏଇଟା କି ପାଣି, ଏତେ ଗୁଳିଆ ପାଣି? ଏଇଠି ଟିକେ ପାଣି ଝରୁଛି, ଏଇଠି ଫଟୋ ସୁଟ୍ ଚାଲିଛି। ପ୍ଲେସଟା ବହୁତ ହି ମଜାଦାର ହେଇଛି।
ୱାଓ।
ଏଇଠିକି ଆସି
ଚଲୋ ଚଲୋ ଚଲୋ।
ଆସିବେ, ଏଇଟା ଯିବାର ଲାଗି ଆପଣମାନଙ୍କର ଇଚ୍ଛା ହବନି।
କି ସୁନ୍ଦର ନ୍ୟାଚୁରାଲ ରକ୍ ଫର୍ମେସନ, ପୁରା ଏକା ନ୍ୟାଚୁରାଲ, କେହି କାଟିନି ଏହାକୁ।
ବଟ୍ ଏଇଠି ପାଦ ଦେଖିଲେ ସେଠି
ଏখানে ଆମର ମନ୍ଦିର ବିଟେ ଯାଉଛି।
ଟିକେ ଚାଲିବା ପାଇଁ ପଡ଼ିବ ପଏଣ୍ଟରେ।
ହଁ, ଆମ ମା ଟିକେ ସେଇଠି ୱେଟ୍ କରୁଛନ୍। ସେ ହଁ ଟିକେ ରହିଗଲେ, ତାଙ୍କର ଆକ୍ଚୁଆଲି ଘୁଟନାରେ ଟିକେ ଆଣ୍ଠୁରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ରହି ଅଟକି ଗଲେ।
ଟେକିପାରିବି ଗୋଟେ?
ଆସପାସ ପାଇଁ ଫଟୋ ଉଠେଇଦେବା। ଏଇ ୟୋ, ଏଠି ମନ୍ଦିର ବିଟେ ମନ୍ଦିର ଅଛି।
ଆଚ୍ଛା, ଏଇଟା ପଏଣ୍ଟ।
ହଁ। ୱାଓ, ଏ ବେଣୁଗୋପାଳ ସ୍ୱାମୀ ଯିବା ରାସ୍ତାରେ ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ କେତେ ବଢିଆ ସୁନ୍ଦର।
ଏଇଟା ହେଉଛି ଥାର୍ଡ ପଏଣ୍ଟ। ଚାଲନ୍ତୁ ଯିବା ଭିତରକୁ। ଏଇ ଜାଗାଟାର ନାମ କି କହିଲେ ଗୋ?
ସୋ ଗାଇଜ୍, ଏବେ ଆମେ ଆସିଯାଇଛୁ। ତ ଏଇଟା ହେଉଛି ବେଣୁଗୋପାଳ ସ୍ୱାମୀ ଟେମ୍ପଲ। ଆମେ ଏବେ ଆସିଯାଇଛୁ, ଚାଲନ୍ତୁ ଯିବା। ବାହାରଟା ଦେଖନ୍ତୁ। ବାହାରେ ପୁରା ଭରି ଭରିକା ସବୁ ଜାଗାରେ ଦୋକାନ ଅଛି ଆଉ ଏଇଠି ଖାଇବା ପିଇବାର ବି ସବୁ ଅଛି।
ଆସ ବାସ୍, ତୁମେ ଏଇଠି ବ୍ରେକଫାଷ୍ଟ କରିଦେବା।
ଏଇଠି ଖାଇଦେଇକି ଯିବା।
ହଁ,
ଏଇଠି ଖାଇବା ଜିନିଷ ମାନେ ଆମ ମନ ପସନ୍ଦର କିଛି କିଛି ଅଛି। ଚାଲନ୍ତୁ ଯିବା।
ବେଣୁ ଆମ ଚଢ଼ି ଚଢ଼ି ଯାଉଛି ବେଣୁଗୋପାଳ ସ୍ୱାମୀ ଟେମ୍ପଲ। ଏଇଟା ଆମର ଫୋର୍ଥ ପଏଣ୍ଟ ନା?
ହଁ, ସେଇଠି ଦିଟା ରହିଗଲା, ସେଇଠି ଦିଟା ଦେଖିଦେଲେ।
ହଁ, ସେଇଟା। ହଁ, ତ ଇଏ ହଁ, ତ ଗାଇଜ,
ମୁଁ ଥାର୍ଡ କହିଦେଇଥିଲି, ଏଇଟା ହଉଛି ଫୋର୍ଥ।
ହଁ, ତ ଗାଇଜ, ତିନିଟା ପଏଣ୍ଟ ଯୋଉଟା ଆମ ଦେଖି ଆସିଲି, ସେଟା ଗୋଟାଏ ପାହାଡ଼ରେ ଆଉ ଏଇଟା ଅନ୍ୟ ପାହାଡ଼ରେ, ଏଇ ତିନିଟା। ତ ସେଇ ଅନ୍ୟ ତିନିଟାରୁ ଏଇଟା ଫର୍ଷ୍ଟ ପଏଣ୍ଟ। ଏଠି ବହୁତ ଦୋକାନ କରିଛନ୍ତି ଗୋ। ଓକେ ବାବା, ଅଲମୋଷ୍ଟ ଆମର ପହଞ୍ଚିଗଲି ଗାଇସ୍ ସେଇଠି ଟେମ୍ପଲଟା। ଏଇଟା ଟେମ୍ପଲଟା ଦେଖନ୍ତୁ ଗାଇସ୍, ଏଇଠୁ ଦେଖାଉଛି। Handbag 200 guys, handbag 200। ମା ନବ? ଏଇ ଓଏ, ଦେଖ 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 ଆପଟେ ସବୁ। ଏଇ ଦେଖ ଆପଟେ।
ଏଇଟା ହେଉଛି ହାତୀରାମ ବାବା ସେବା ଯେ ହାତୀରାମ ବାବା ଯିବା ସମାଧି। ଚାଲନ୍ତୁ ଯିବା। ଦେଖେଇଦେଲି ସେଇଟା। ଏଇଟା ଟେମ୍ପଲ, ଏଇଟା ଟେମ୍ପଲ, ସେଟା ଟେମ୍ପଲ।
ଓକେ,
ଏବେ କୋଉଠିକି ଯିବା? ଏଇଟା କଣ ଗୋ?
ଏଇଟା ହନୁମାନ।
ଏଇଟା ହନୁମାନ ମନ୍ଦିର।
କି ଚାଲିଛି ଏଇ
ଆମେ ସକାଳୁ ବ୍ରେକଫାଷ୍ଟ କରିନଥିଲୁ, ପଳେଇ ଆସିଥିଲୁ। ତ ଏଇଠି ଆମେ ଏବେ ବ୍ରେକଫାଷ୍ଟ କରୁଛୁ।
ଦେଖନ୍ତୁ ଗାଇସ୍, ପିଆଜ ଭାଜି, ହଁ, ପୁରୀ, ଦୋସା, ମସଲା ଦୋସା।
ଏଇଟା କାନ୍ଦା
ତୁମେ କି ବଡ଼ା ନେଇଥିଲ? ଆହୁରି ଆସୁଛି। ଏଇଟା ବଢିଆ ହେଇଛି ଗୋ, ମସ୍ତ ଦେଖାଉଛି।
ଭଲ ଦେଖାଯାଉଛି। ଏବେ ପରଟା ବି ଆସିଯାଇଛି। ଏଇଟା କି ବଣ୍ଡା? ମହୀଶୂର ବଣ୍ଡା।
ଏଇଟା ମୈସୂର ବଣ୍ଡା, କେତେ ବଡ଼।
ଏଇଟା ହଉଛି ମହୀଶୂର ବଣ୍ଡା।
ये क्या भैया?
ତ ଏବେ ଆମେ ଯାଉଛୁ ଆକାଶ ଗଙ୍ଗା। ଏଇଠି ଏଣ୍ଟ୍ରି କରୁଛୁ। ଏଠି ସବୁ ଫଟୋ ମାଳ କରିକି ଟାଙ୍ଗି ଦେଇଛନ୍ତି। କଣ ଦେଖୁଛ? କି ଦେଖୁଛ ଗୋ?
ଠାକୁରର ଉପରେ ରଖତେ ପାଇଁ। ଏଇଟା କହୁଛ?
ତ ଆକାଶ ଗଙ୍ଗା ଚାଲନ୍ତୁ ଯିବା, ଦେଖିବା କଣ କେମିତି ଅଛି ଭିତରେ। ଚାଲନ୍ତୁ। ଭିଡ଼ ସବୁଠି ପ୍ରବଳ, ବହୁତ ଭିଡ଼। ତାରି ଭିତରେ ଯିବା ଲାଗି ପଡୁଛି। ତ ଆମେ ଏଇଠି ଏବେ ଷ୍ଟେୟାରରେ ତଳକୁ ଯାଉଛୁ। ବହୁତ ଡାଉନକୁ ଯିବା ପାଇଁ ପଡୁଛି। ଆକାଶ ଗଙ୍ଗା
ଦେଖ, ଦେଖେଇ ଦିଅ।
ଦେଖୁଛୁ ଏଠୁ ନାମି ଷ୍ଟେୟାର ପୁରା ଯାଇଛି।
ଦଉଛି, ଦିଅ
ସେଇଠୁ ଆମେ ଆସିଲୁଣୁ ପୁରା ଷ୍ଟେୟାରରେ।
ଦିଅ।
ତୁମ ଚେହେରାଟା ଦେଖେଇ ଦେଇଛି ମୁଁ।
ଦେଖନ୍ତୁ ଗାଇସ୍, ଏମିତି ଷ୍ଟେୟାରରେ ତଳୁ ପୁରା ତଳକୁ ତ ସେଇ ଯାଏଁ ଯାଇତେ ହେବ। ସିନେରୀ ବହୁତ ବଢିଆ ଏଠି ସବୁ, ପୁରା ପାହାଡ଼ର।
କେତେ ଭିଡ଼ ହେଇଛି ଦେଖନ୍ତୁ, କେତେ ଭିଡ଼ ହେଇଛି। ଏଇଟା ହଉଛି ଆକାଶ ଗଙ୍ଗା। ପୁରା ଭିଡ଼କୁ ପଥର ରାସ୍ତା, ବହୁତ କେୟାରଫୁଲ ଯିବା ପାଇଁ ପଡୁଛି।
ଦେଖିକି ନା ଗୋଡ଼ ଘରେ ବାଜୁଛି, କାଟୁଛି। ଦିଅ ମତେ ଭିଡ଼ିଓଟା ଦିଅ, ତୁମେ ଦେଖିକି ଆସ।
ଟାଣିକି ଯିବା ନା କଣ?
ହଁ, ସେଇପଟେ ଯିବା। ଦେଖନ୍ତୁ ଗାଇସ୍, କି ସୁନ୍ଦର ଲାଗୁଛି। ଆମର ସେଇ ଉପରୁ, ସେଇଠୁ ଏକଦମ ଆକ୍ଚୁଆଲି ସେଇ ହାଇଟ୍ରୁ ଆସିଛି, ସେଇ ଉପରୁ ଏମିତି ଘୁରି ଘୁରି ଆସିଛି। ହଁ, ଏଇଠୁ।
ଆସିଯାଅ, ମୋବାଇଲ ରଖିକି ଏବେ
ହଁ, ଆସୁଛି ଆସୁଛି। ବଢିଆ ଦେଖାଉଛି ଗାଇସ୍, ବହୁତ ନାଇସ୍। ଗୌରବ ସେଟା ଚଢି ପାରୁଛି। क्या हुआ? चलो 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 ଚलो ଚलो ଚलो, ମୁଁ ଆସୁଛି ଚଢିକିରି।
ଏବେ ଲାଷ୍ଟ ପଏଣ୍ଟ ଆମର ପାପନାଶ ଟେମ୍ପଲ। ତ ଏଇଠି ଯେତିକି ଯିଏ ସବୁ ପାପ କରିଥିବ, ପାପ ନାଶ ହେଇଯିବ। ଲାଷ୍ଟରେ ପାପନାଶିନୀ ଦର୍ଶନ କରିକି ଆମେ ଏବେ ମନ୍ଦିର ଯିବା।
କପଡ଼ା ନେଇଛି।
ମନ୍ଦିରରେ ପୁରା ଠିଆ ହେବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା।
ଏଇଟା ଦେଖେଇ ଦିଅ।
ପାପନାଶ।
ଦେଖନ୍ତୁ।
ସବୁ ଆଗରେ ଦୋକାନ ବସିଛି, ସବୁ ଆଗରେ ବଜାର ବସିଛି, ଆଉ ଭିଡ଼ ତ ଭିଡ଼।
ଦେଖନ୍ତୁ ଗାଇସ୍, ପୁରା ବଜାର ସେଇଠୁ ପୁରା ସେଇଟା ବସ୍ ଷ୍ଟାଣ୍ଡଟା, ସେଇଟା ବସ୍ ଷ୍ଟାଣ୍ଡ। ଆମର ଗାଡ଼ି ବି ସେଇଟା ପାର୍କ ହେଇଛି। ଆକ୍ଚୁଆଲି ସେଇ ଡ୍ରାଇଭରଟା ଆମକୁ କହିଲା ଆଜ କମ୍ ଭିଡ଼ ଅଛି, ଏଇଟା କମ୍ ଭିଡ଼, କାହିଁକି ପାର୍କିଂ ମିଳେନି। ତ ଆମର ଇନୋଭାକୁ ପାର୍କିଂ ମିଳିଲା, ତା ମାନେ କମ୍ ଭିଡ଼ କହିଲା ସେ, ଜାଣ। ବାରେ ବହୁତ ବହୁତ ଇଏ ପାପ ବିନାଶମ ଟେମ୍ପଲ।
ପାପ ବିନାଶମ, ସେଇ ପାପନାଶମ, ପାପ ବିନାଶମ ସେମ୍।
ହଁ।
ଚାଲ ଯିବା।
ଚલો।
ପାପ ବିନାଶ।
ସେଇପଟେ ଆହୁରି ସେଇପଟେ ହେଇଥିବ।
ଓକେ।
ତ ଗାଇସ୍, କିଏ ଚାଲୁଛନ୍ତି ସାମ୍ନାରେ ଆପଣମାନେ ବୁଝିପାରୁଥିବେନି। ଜରା ଫେସ୍ ଇଧର କରନା। अरे टोपी, ନୂଆ ଟୋପି। शेर का नाखून एक में देखेंगे भैया। हाँ, आएगा आएगा, चलो। ଏଇଟା ମନ୍ଦିର ଏଣ୍ଟ୍ରାନ୍ସଟା। ହଁ, ବାବା ଏଇଟା ବସିଛନ୍।
शेर का नाखून देखिएगा।
ଚલો, ଆମ ଚାଲି ଚାଲିଛି ପାପ ବିନାଶମ କରିବା ପାଇଁ, ଆଉ ଖତମ ହଉଛି ଖାଲି ଏଟା ବଜାର ମାର୍କେଟ। ଫାଇନାଲି ଏଟା ଗୋଟେ ଜାଗା ପହଞ୍ଚିଲି। ଓ ନାଇସ୍, what a view!
ମୁଁ ଆଜି ମନ୍ଦିରରେ ଗୋଟେ ମାଳ ପିନ୍ଧିକି ଯିବି।
ହଁ, ସେଇଟା ନା, ହଁ। ଦେଖାଉଛି ମୁଁ ଥର।
ମୋବାଇଲ ପକେଇଦବ।
ଏଇ ଦେଖନ୍ତୁ ଗାଇସ୍।
ଗାଇସ୍, ଦେଖନ୍ତୁ, ଏଇଠୁ ଉପରୁ ପାଣି ପଡୁଛି, ସେଇଠି ସବୁ ଗାଧେଇ ପାରିବେ। ଏଇଠି ସବୁ ପାଣି ଝରୁଛି, ଏଇଠି ସବୁ ଗାଧଉଛନ୍ତି। ଆଉ ଏଇଟା ହଉଛି ମନ୍ଦିରଟା, ପାପନାଶନମ ମନ୍ଦିର। ଭିତରକୁ ତ ଫୋନ ନେବିନି ଆଉ।
ଦେଖନ୍ତୁ ଗାଇସ୍, କେତେ ବଢିଆ ସିନ୍। ଦେଖନ୍ତୁ ୱିଣ୍ଡ ମିଲ୍ ସାମ୍ନାରେ ଆମର ୱିଣ୍ଡ ମିଲ୍।
ଆମର ସବୁ ପଏଣ୍ଟ ବୁଲାବୁଲି ସରିଲା।
ସବୁ ପଏଣ୍ଟ ବୁଲାବୁଲି ସରିଲା ଗାଇସ୍। ଏଖିଣି ଆମର ବାପସ ଯାଉଛି। ଏଖିଣି ହଁ, ରୁମକୁ ଯିବା, ଦେଇକିରି ଇଏ କରିକି ଦେଇକି ଦର୍ଶନ ପାଇଁ ଆମର ଅଛି।
ଟିକେ ରେଷ୍ଟ ନେବା, ଫ୍ରେଶ ହେବା, ତାପରେ ଯିବା ଦର୍ଶନ ପାଇଁ।
మూడు రోజులు పోయిందని.
ତ ଦର୍ଶନରେ ତ ଫୋନ ନେଇ ହବନି, ଦେଖିବା କଣ ହଉଛି ସେତେବେଳେ।
ଗାଡ଼ି
ଦେଖନ୍ତୁ ଗାଇସ୍, କି ବଢିଆ ଲାଗୁଛି, ବହୁତ ବଢିଆ ସିନରୀ ହେ ନା, ବଢିଆ ଲାଗିଲା। ଛଅଟା ପଏଣ୍ଟ ବହୁତ ହି ବଢିଆ ଲାଗିଲା।
ఫోన్.
ତ ବୁଲାବୁଲି ସରିଲା, ଫାଇନାଲି ଆସିକି ଆମେ ଆମ ରୁମ୍ ପାଖରେ ପହଞ୍ଚିଗଲୁ। ସେ ଡ୍ରପ୍ କରିଦେଲେ। ଦେନ୍ ଆମେ ଏବେ ଯାଉଛୁ ଟିକେ ରେଷ୍ଟ ନେବୁ, ଫ୍ରେଶ୍ ହେଇକି ରେଷ୍ଟ ନେବୁ। ତାପରେ ଆମର ଦର୍ଶନ ଅଛି, ଆମେ ତାପରେ ପୁଣି ବାହାରିକି ଯିବୁ। ତ ମନ୍ଦିରରେ ତ କିଛି ଫୋନ୍ ଫୋନ୍ ଆଲାଉ ନେଇ, ସବୁ ରୁମ୍ରେ ହିଁ ରଖିକି ଯିବା ପାଇଁକା ପଡ଼ିବ। ତ ମନ୍ଦିର ବାଲା ଭିଡ଼ିଓ ମୁଁ ସାୟଦ କରିପାରିବି ନାହିଁ। ବାକି ତାପରେ ମୁଁ ଯାହା ବି ବୁଲାବୁଲି କରିବି, ପ୍ରମିଜ ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ bye bye, love you all. ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଟୋପିଟା ଖୋଲିଲ। Bye bye.